ହାଏ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗୁଳି। ମା ବିରଜାଙ୍କ ନାମ ନେଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛି। ଆଜିର ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ ମାଉସୀଙ୍କ ଝିଅ ଭଉଣୀର ରିଙ୍ଗ ସେରିମନି, ଯାହାକି ଯାଜପୁର ଟାଉନର ବିରଜା ମନ୍ଦିର ପାଖରେ ବିରଜା କଲ୍ୟାଣୀ ମଣ୍ଡପରେ ରିଙ୍ଗ ସେରିମନି ସେଲିବ୍ରେସନ୍ ହେବ। ଭିଡ଼ିଓଟି ମୁଁ ଷ୍ଟାର୍ଟ କଲି ମାଆଙ୍କ ମନ୍ଦିରରୁ। ଦେଖିପାରୁଥିବେ, ମାଆଙ୍କ ମନ୍ଦିର ମୋ ପଛପଟେ ଅଛି। ମାଆଙ୍କ ମନ୍ଦିର ଏଇଟା, ମାଆଙ୍କ ମନ୍ଦିର, ବିରଜା ମନ୍ଦିରର ଫ୍ରଣ୍ଟ ଗେଟ୍ ଏଟା। ଏଇଟା ମନ୍ଦିରର ଇଏ, ଏଇଟା ମନ୍ଦିର ଚାରିପଟ। ଆମେ ଏଇପଟେ ଯିବା ମନ୍ଦିରର କି ବାଁ ପଟକୁ ଯେଉଁଟା ଅଛି, ଯା ମନ୍ଦିର ବାଁ ପଟେ ଯେଉଁ ରୋଡ଼ଟା ଅଛି, ସେଇ ରୋଡ଼ ପଟକୁ ଯିବା। ସେପଟରେ ବିରଜା ମଣ୍ଡପ ବୋଲି ଗୋଟେ ଅଛି। ଚାଲନ୍ତୁ, ଆଗରେ ଦେଖାଉଛି ଆପଣଙ୍କୁ। ସେଇଠି ତାର ବାହାଘର ଯେଉଁ ରିଙ୍ଗ ସେରିମନି ହେଉଛି। ଦେଖିବା ରିଙ୍ଗ ସେରିମନି କେମିତି କ'ଣ ହେଉଛି, କ'ଣ କେମିତି ସେଲିବ୍ରେସନ୍ କରାହେଉଛି। ଚାଲନ୍ତୁ ଯିବା, ଦେଖିବା। ଏଇଟା ଆପଣ ଦେଖିପାରୁଥିବେ ବ୍ରହ୍ମା କୁଣ୍ଡ, ଯେଉଁଟାକି ବିରଜା ମା ଏଇଠୁ ଉତ୍ପତ୍ତି ହେଇଥିଲେ ଏଇ ପୋଖରୀରୁ। ଦେଖିପାରୁଥିବେ, ପୋଖରୀ ବି ମାନେ ବହୁତ ପୁରୁଣା ପୋଖରୀ ହେଇଗଲାଣି। ପୋଖରୀ ଅବିକା କାମ ଚାଲିଛି, କାମ ହେବ, ରିପେୟାରିଂ ହେବ, ପୋଖରୀ ରିପେୟାରିଂ ହେବ। ଯାହାକି ଏଇଟା ଦେଖିପାରୁଥିବେ ବିରଜା ମାଙ୍କ ମନ୍ଦିର ବ୍ୟାକ୍ ସାଇଡ଼୍। ଏଇ ଯେଉଁ ରୋଡ଼ ଆସିଛି, ଏଇଟା ଫ୍ରଣ୍ଟ ସାଇଡ଼୍ ଯିବା ପାଇଁ। ଆମେ ଯିବା ଏପଟକୁ ଅବିକା। ଫେର ସେଇ ଡାହାଣ ପଟକୁ ଗଲେ ବିରଜା ମଣ୍ଡପ, ସେଠି ଦେଖିବେ ବୋର୍ଡ଼ ଗୋଟେ ମରା ହେଇଛି। ସେ ତା ଫ୍ରଣ୍ଟ ସାଇଡ଼୍ ଆପଣଙ୍କୁ ମୁଁ ଦେଖାଉଛି ଯାଇକିନା। ଏଇଟା ଆପଣମାନେ ଦେଖିପାରୁଥିବେ ବିରଜା କଲ୍ୟାଣୀ ମଣ୍ଡପ, ବିରଜା ମନ୍ଦିର ନିକଟରେ, ଯାଜପୁର ରୋଡ଼। Mobile number 9437196604, 7008083979। ଏଇଟା ମଣ୍ଡପ ଭିତରକୁ ଯିବା ପାଇଁ ରାସ୍ତାଟା। ତା ଭିତରେ ଏଇଟା ହେଉଛି ମଣ୍ଡପ ଏଣ୍ଟ୍ରି କରିବା ପାଇଁ ରୋଡ଼ ଅଛି। ସେପଟେ ବି ଗୋଟେ ରୋଡ଼ ଅଛି ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଡେକୋରେଟ୍ ହେଇଛି ସବୁ। ଆପଣମାନେ ଦେଖିପାରୁଥିବେ, ରିଙ୍ଗ ସେରିମନିର ଗୋଟେ ବୋର୍ଡ଼ ମରା ହେଇଛି, "Welcome to the ring ceremony, Raju weds Rashmita." Date ହେଉଛି 14/5/2023। ଚାଲନ୍ତୁ ଯିବା ଭିତରେ, କେମିତି କ'ଣ ଡେକୋରେଟ୍ ହେଇଛି ଦେଖିବା। ଏଟା ମେନ୍ ଗେଟ୍।
ମୁଁ ଯାଉଛି, ସେ ଯୋଉ ଗ୍ରୀନ୍ କଲର ମନ୍ଦିର ଅଛି, ତା ଫ୍ରଣ୍ଟ ଗଳିରେ ଗୋଟେ ଗ୍ରୀନ୍ କଲର ମନ୍ଦିର ଥିବ, ଦେଖିବୁ ତା ଫ୍ରଣ୍ଟ ଗଳିରେ।
ଭଲ ବି ହେଇଛି। ଏଟା ଡେକୋରେଟ୍ କରାହେଇଛି। ଏଠି ରିଙ୍ଗ ସେରିମନି ହବ। ମଣ୍ଡପଟା ଦେଖିପାରୁଥିବେ, ମଣ୍ଡପ ଡେକୋରେଟ୍। ଏଇଟା ମାନେ ଦେଖିପାରୁଥିବେ, ରିଙ୍ଗ ସେରିମନିର ପାଇଁ ଏଠି ମାନେ ଖାଇବା ପିଇବା ପାଇଁ ଡାଇନିଂ ସେଟ୍ଟା ଏଇଠି ହେଇଛି। ଡାଇନିଂ ସେଟ୍ଟା ସଜା ହେଇଛି, ଦେଖିପାରୁଥିବେ। ସେପଟେ ଚାଲନ୍ତୁ ଯିବା, ଦେଖିବା ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି ଦେଖିବା ଟିକେ। ପଛପଟେ ରୋଷେଇ ହେଉଛି। ବଡ଼ ବଡ଼ କୁଲର ବି ଲାଗିଛି ଗୋଟେ ଏଠି, ସେପଟେ ବି ଲାଗିଛି। ରୋଷେଇ ହେଉଛି ଏପଟେ, ଆପଣ ଦେଖିପାରୁଥିବେ।
ନନା, ଆଜି କ'ଣ ରୋଷେଇ ହେଉଛି କ'ଣ? ଆଜ୍ଞା, ଆପଣଙ୍କ ନାଁଟା କ'ଣ ଫାଷ୍ଟ କୁହନ୍ତୁ? ଅନ୍ତନା। ଆପଣଙ୍କ ଘର କେଉଁଠି? ପାରଦା 22, ପାଇସା। ପାଇକ ସାହି। ହଁ, ଆଉ ଆପଣ କେତେ ବର୍ଷ ହେଲାଣି କ'ଣ ରୋଷେଇବାସ କରୁଛନ୍ତି? 30 ବର୍ଷ ହେଲାଣି। ଆପଣ ଏଇଠି ଏଇ ଜାଗାରେ ସଦାବେଳେ?
ଟାଉନ ଭିତରେ।
ଟାଉନ ଭିତରେ। ଆଉ ବାହାରକୁ କେଉଁଠି ଯାଇଛନ୍ତି ନା ନାଇଁ?
ବାହାରକୁ ତୋର କେଉଁଝର ସାଇଡ଼, କେଉଁଝର, ଆନନ୍ଦପୁର, ଏପଟେ।
ଯୁଆଡ଼େ ଯେମିତି ଯାହା ଚିହ୍ନା ପରିଚୟ କଲ୍ ଆସିଲା। ଆଉ ଏଠି ଆଜିର ଇଏ ରୋଷେଇ କ'ଣ ହେଉଛି?
ହେଲା ଉଷୁନା ଭାତ, ଡାଲି ଆଉ ଖଟା, କ୍ଷୀରି, ଆଉ ପୋଟଳ କୁର୍ମା। ଭେଜ୍। ପନିର। ଆଉ ଦହିବରା।
ଚିପ୍ସ ହେଉଛି।
ମିଠା, ପାମ୍ପଡ଼, ସାଲାଡ଼।
ମିଠା, ପାମ୍ପଡ଼, ସାଲାଡ଼। ଆପଣ କେତେ ଷ୍ଟାଫ୍ ଅଛନ୍ତି ତଥାପି?
ଆମର?
ଆଜ୍ଞା।
ଆମର ଯାହା 30 ଜଣ ଷ୍ଟାଫ୍।
30 ଜଣ। ଏଠି ଅବିକା ଚାରି ପାଞ୍ଚ।
ଏଠି ଆମେ ଅଛୁ, ଆଉ ଗୋଟେ ଅଛି ଆମର ଆଜି ଜଗନ୍ନାଥପୁର।
ଜଗନ୍ନାଥପୁର ଅଛି ନା କ'ଣ?
ଜଗନ୍ନାଥପୁର ଏପଟେ।
ହଁ। ଏଇଟା ଆପଣ ଦେଖିପାରୁଥିବେ, ପୋଟଳ କୁରୁମା ରେଡ଼ି ହେଇଗଲାଣି। ଏଇଟା ଦହିଟା ବି ରେଡ଼ି ହେଇଛି, ଖାଲି ବରା ପଡ଼ିବ ବୋଧେ ଏଥିରେ ଆସିକି। ଏଇଟା ସାଲାଡ଼ ପାଇଁ, ଏଇଟା ପନିରଟା, ଏଇଟା ହେଉଛି ମିକ୍ସ ଭେଜ୍। ଏଇଟା ହେଉଛି ଆମ୍ବ ଖଟା, କ୍ଷୀରି, ବରା ଛଣା ହେଉଛି। ଗୋଟେ ଅନ୍ନ ବସିଛି। ଦେଖିବା ନନାଙ୍କର ଖାଇବାଟା କେମିତି କ'ଣ, ଖାଇଲା ପରେ ଟେଷ୍ଟଟା ଜଣାପଡ଼ୁଛି, ତା ରିଭ୍ୟୁଟା ମିଳିବ। ଆଉ ଆପଣଙ୍କ ନାଁଟା କ'ଣ?
କାବୁଆ।
କାବୁଆ। ଆପଣ ବି ଏଠି ମିସ୍ତ୍ରୀ ଅଛନ୍ତି ନା କ'ଣ? ହଉ, ରହିଲି ନନା। ଆପଣ ଆପଣମାନଙ୍କ ନା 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 ନା, ଲାଭ ଅଛି ନାହିଁ କାହିଁ? ଯାହାହେଲେ ଗୋଟେ କଥା ଶୁଣନ୍ତୁ, ମାନେ ଗୋଟେ ଏତେ ବଡ଼ ଯେଉଁ ସେତୁ ବାନ୍ଧିଥିଲେ ଲଙ୍କା ଯିବା ପାଇଁ ରାମ, ତା ସାଙ୍ଗେ ଗୁଣ୍ଡୁଚି ମଶା ବି ଗୋଟେ ପକେଇଲେ, ତାର ବି ନାଁ ଥିଲା। ସେଇବାଟେ ବି ଆପଣ ବି ଗୋଟେ, ତା ନାଁଟା କ'ଣ? ଆପଣଙ୍କ ନାଁଟା? ଅକ୍ଷୟ ନା। ଆଜ୍ଞା। ଏ ଛୋଟୁ ଆମର ମିଠା ନେଇକି ଯାଉ ସମସ୍ତେ ବାଣ୍ଟିବା ପାଇଁ। ଦେଖିବା କାହାକୁ କାହାକୁ ବାଣ୍ଟିବୁ ଛୋଟୁ? ଟିଫିନ୍ ପ୍ୟାକେଟ୍ ବଣ୍ଟା ହେଉଛି ଅବିକା। ଆପଣମାନେ ଦେଖିପାରୁଥିବେ, ଏଠି ନିର୍ବନ୍ଧ ପାଇଁ ପୂଜା କର୍ମ ଷ୍ଟାର୍ଟ ହେଇଗଲାଣି। ଆମର ଝିଅର ମାମୁଁ ବସିଛନ୍ତି ଝିଅ ପଟରୁ, ଏପଟରେ ପୁଅଙ୍କ ବାପା ବସିଛନ୍ତି, ଆଉ ଏପଟେ ନନା ବସିଛନ୍ତି। ବିରଜାଙ୍କ ପୀଠରେ ନିର୍ବନ୍ଧ ପାଇଁ ପୂଜା ଚାଲିଛି। ମୁଦି ପୂଜା ହେବ, ତାପରେ ଯାଇକିନା ମଣ୍ଡପରେ ରିଙ୍ଗ ସେରିମନି ସେଲିବ୍ରେସନ୍ ହେବ। ଚାଲନ୍ତୁ ଯିବା, ଦେଖିବା ପୂଜା କେମିତି ହେଉଛି।
ଶୁଭಂ ଭବତୁ, ଶୁଭಂ ଭବତୁ, ସୁଭାଗେ ଭବତୁ। ଭଗବତୀ ବିରଜାଦି ପ୍ରସାଦ ସର୍ବଶୁଭ ଭବତୁ। ଇଷ୍ଟ ଦେବତା କୁଳଦେବତା ପ୍ରସାଦ ସର୍ବଶୁଭ ଭବତୁ। ଶ୍ରୀ ବିଷ୍ଣୁ ବାବା ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଏବ ବସ୍ତୁ ବିଦ୍ୟା ପ୍ରିୟା ମୋକ୍ଷଦା ଗୋ ବ୍ରାହ୍ମଣେଭ୍ୟୋ ଶୁଭಂ ଭବତୁ। ରାଜ୍ୟಂ ପ୍ରଜାନାಂ ଶାନ୍ତି ଭବତୁ। ଗୋତ୍ର ହେଲା ବାବାଙ୍କର ରାଗସ୍ୟ ସାଙ୍ଖ୍ୟ କୁମାରସ୍ୟ ପୁର୍ଣ୍ଣ ହେଲା ପୂର୍ଣ୍ଣା କୁମାରସ୍ୟ ମହାପ୍ରସାଦ ମହାପ୍ରସାଦ ଭଗବତୀ ବିରଜାଦି ପ୍ରସାଦ ସର୍ବଶୁଭ ଇଷ୍ଟଦେବତା କୁଳଦେବତା ପ୍ରସାଦ ସର୍ବଶୁଭ।
ପୁଣ୍ୟାହାନି ଏବମସ୍ତୁ ବିଦ୍ୟା ପୂଜା ଗୋବ୍ରାହ୍ମଣ ଶୁଭ ରାଜ୍ୟ ଶାନ୍ତିଭବତୁ। ଶ୍ରୀ ଆପଣ ପ୍ରଶାନ୍ତ କୁମାର ଅସୁର ତମରା ସାକ୍ଷର ସୂତ୍ର ଶ୍ରୀ ଭରତଚନ୍ଦ୍ର ଅସୁର ବୈବାହିକ ଅସୁର କନ୍ୟା ପୁତ୍ର ମହାପ୍ରସାଦ ନିର୍ବନ୍ଧ କର୍ମାରେ ପୂର୍ଣ୍ଣ ପୁଷ୍ପାନ ଭବାନୀ।
ଆଣ୍ଟେଇକି ଆଣ୍ଟେଇକି ହଉନି, ସିଧା ସିଧା। ହଁ, ଏଇ। ହଁ, ଫୁଲଟା ଧୋଇ ଦିଅନ୍ତୁ।
ଧରିକି ଧରି କନେଇବେ। ଏଇଠି ଅନା, ଲଗେଇଠି ଅନା। ଏଇଠି ଧର ଦିଦି, ଧର।
ଏ ପୋପଡ଼ିଆ, ଏଇ।
ଏଇଠିକି ଲୋକ, ଏଇଠିକି ସ୍ମାଇଲ୍ ଦିଦି, ଏଇଠିକି।
ଟିକେ ଖୋଇଦଉନା।
ଭାଇ।
ଭାଇ, ଖୋଇଦଉନା ଟିକେ।
ଦିଦି, ତମେ ବି ଧର ଦିଦି, ଦିଦି। ହଁ, ଦି ଜଣ ଧରିକି ଲଗେଇ ଟିକେ ପାଟିରେ ଅନା।
ଷ୍ଟାର୍ଟ କରୁନା।
ଗିମ୍ବଲ ଚଲେଇ।
ना, कितना गर्मी हुई थी। तो सामने चल के फोटो ले ले।
ହଁ, ଏଇଟା
लाइट। ଦି ଜଣ ଟିକେ ଲଗେଇ କଣ ନା ଭାଇ, ଭାଇ ଓ ଭାଇ। ରାଜୁ ଭାଇ, ଟିକେ ଲଗେଇ କଣ ନା ପାଟି।
ଭାଇ।
ଆଉ ଥରେ ଖାଲି ଟିକେ।
ଟିକେ ଲଗେଇ ଟିକେ ଇଆଡ଼େ ନା।
ଗରମରେ ମୁହଁ ପୋଡ଼ିଗଲାଣି।
ଏଇପଟେ, ଏଇପଟେ।
ଏଇଠି ମାନେ। ତମେ ତ ଲଗଉନା।
ଭାଇ, ଗୋଟେ ପାଟିରେ ନଗେଇ ଆଡ଼ିବ ନା। ହଁ, ହେଇଛି ଏଥର। ଖାଇଲା ବେଳେ କ'ଣ ସେ ପାଟିରେ ଜାଣିପାରୁନି। ଏଇଠି।
ଛାଇ କ'ଣ?
ଦିଦି।
ଭାଇ ଆମର ପ୍ଲେନ୍ ରାଇସ୍ରେ ଠିଆ ହେଇଛନ୍ତି, ପ୍ଲେନ୍ ରାଇସ୍କୁ ଡାଲି। କେତେ ଭଳିଆ ଲୋକ ଭାଇ ଖାଇଲେଣି ଆନୁମାନିକ? 120 ପତ୍ର ହେଇଗଲାଣି ନା? ଏଇଟା ଭାଇ ଖଟାରେ ଠିଆ ହେଇଛନ୍ତି ଆମର ଭାଇ। ଖଟା ମିକ୍ସ ଭେଜ୍ ନା ଭାଇ? Mix veg. ଏଟା ପୋଟଳ କୁରୁମା, ପୋଟଳ କୁରୁମା, ପନିର, ଫିଙ୍ଗର ଚିପ୍ସ, ଦହିବରା। କ୍ଷୀରି ଭାଇ ଆମର ହୋତା ଭାଇ ଜଗିକି ଠିଆ ହେଇଛନ୍ତି, କ୍ଷୀରି ଖାଇବ ବୋଲି। ହେଲା କଣ ଭାଇ, କ୍ଷୀରିଟା ଦେଖିବା, ତମେ ଖାଇଲ କେମିତି ଲାଗୁଛି ଦେଖିବା, କହିବ ଟିକେ ଟେଷ୍ଟଟା କେମିତି ଲାଗୁଛି? ଭଲ ଅଛି ତ? ଏଠି ବଡ଼ ଭାଉଜ ଆମର ଖାଉଛନ୍ତି, ଟେଷ୍ଟଟା ପଚାରିବା। ଭାଇ, ଭାଉଜ, ଟେଷ୍ଟ କେମିତି ହେଇଛି କୁହ?
ଜମା ଭଲ ହେଇନି।
ନା, ଜମାରୁ ଭଲ ହେଇନି କିଛି ବି, ଗୋଟେ ବି କୌଣସି ଟେଷ୍ଟ? ଏପଟେ ଏ ଭାଉଜ ବସିଛି, କ'ଣ ହେଇଛି ଟେଷ୍ଟ ଦେଖିବା କହିଲ ଭାଉଜ। ମାନେ ଭଲ ନ ହେଇଥିଲେ ବି କହିବ ଭଲ ହେଇଛି ନା କଣ? ହଉ, କେମିତି ଲାଗୁଛି ତମକୁ? କେମିତି ଟେଷ୍ଟ ଲାଗୁଛି? ଆଁ?
ଖାଇବା ବେଳଟା ଗଡ଼ିଗଲାଣି ତ, ତେଣୁ ଟେଷ୍ଟ ଜିନିଷ।
ସେ ଖାଇବା ବେଳା ଏବେ 3ଟା ବାଜିଲାଣି ନା ଭାଉଜ, ଖାଇବା ବେଳଟା ଗଡ଼ିଗଲାଣି, ଡାଇବେଟିସ୍ ପେସେଣ୍ଟ, ଟେଷ୍ଟ କିଛି ଆଉ ଭଲ ଲାଗୁନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।